ବାହାନଗା ରେଳ ଦୁର୍ଘଟଣା, 3 ଜଣଙ୍କୁ ଉଠାଇ ନେଇ ସିବିଆଇ ଜେରା କରୁଥିବା ଚର୍ଚ୍ଚା। ଷ୍ଟେସନ ମାଷ୍ଟରଙ୍କ ସହ ଜଣେ ଟେକ୍ନିସିଆନ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। ତେବେ ସିବିଆଇ ପକ୍ଷରୁ ମିଳିନି କୌଣସି ସୂଚନା। ବାଲେଶ୍ୱର ବାଲିଆପାଳରେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 6 ଶ୍ରମିକ ଗୁରୁତର। ଘର କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ସୂଚନା। ଗୁରୁତର 2 ଜଣଙ୍କୁ ବାଲେଶ୍ୱର ଏବଂ ଆଉ 4 ବାଲିଆପାଳରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂଇଁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। କଟକ ଏବଂ ଭୁବନେଶ୍ୱରରେ 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗ ଆଜି ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଶକ୍ତି ବିଭାଗ ସହିତ ହେବ ଆଲୋଚନା। କାଳବୈଶାଖୀରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ପରେ ପୂର୍ବରୁ ଉଦ୍ବେଗ ପ୍ରକାଶ କରିଥିଲେ ସିଏସ୍। ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି। 2 ଦିନ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସକାଳ 8:30 ସୁଦ୍ଧା 37 ଟପିଲା ଝାରସୁଗୁଡ଼ା। ଅତି ଭୀଷଣ ରୂପ ନେଇ ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15ରେ ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ସୂଚନା। ଗୁଜରାଟରେ ଆଲର୍ଟ ଜାରି। ରେସ୍କ୍ୟୁ ଅପରେସନ ପାଇଁ ମୁତୟନ ହେଲା ଏନ୍ଡିଆର୍ଏଫ୍। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 11 ଦିନ। ଏକାଦଶାହରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ କାର୍ଯ୍ୟକ୍ରମ। ସ୍ଥାନୀୟ ବାସିନ୍ଦା ଏବଂ ସାମାଜିକ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଗତକାଲି ପାଳିଥିଲେ ସମୂହ ଦଶାହ। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ଡ୍ରେନ୍ ପାଣି। ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଡ୍ରେନ୍ ପାଣି ମାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି ଶ୍ରଦ୍ଧାଳୁ। ଡ୍ରେନ୍ ଜାମ୍ ଯୋଗୁଁ ପରିସରରେ ଜମିଲା ମଇଳା ପାଣି। ପୂଜକ ଏବଂ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ନେଇ ହେବ ଆଲୋଚନା। ଆସନ୍ତାକାଲି ଶେଷ ରଥ ସମନ୍ୱୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ରଥଖଳାରେ ଅନ୍ତିମ ପର୍ଯ୍ୟାୟରେ 3 ରଥ କାମ।